ପୁରୀ ପୌରପାଳିକା ପକ୍ଷରୁ ଟାଉନ୍ ହଲ୍ଠାରେ ପାଳିତ ହୋଇଥିଲା ସ୍ୱାୟତ୍ତ ଶାସନ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜକୁ ନିଜେ ଶାସନ କରିବା ବା ନିଜର ସୁବିଧା ପାଇଁ ନିଜେ ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବା ହିଁ ସ୍ୱାୟତ୍ତ ଶାସନର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ। ପରିମଳ କର୍ମଚାରୀମାନଙ୍କ ସେବା ଓ ଉଦ୍ୟମ ଅବର୍ଣ୍ଣନୀୟ, ସେମାନଙ୍କୁ ଶୁଭେଚ୍ଛା। ନିଜ ଅଭିଜ୍ଞତାରୁ ପୁରୀ ପୌରପାଳିକାର ପ୍ରାଚୀନ ସ୍ଥିତିକୁ ସେ ବର୍ଣ୍ଣନା କରିବା ସହ ନାଗରିକମାନଙ୍କର ବିଭିନ୍ନ ସମସ୍ୟା, ଜମିଜମା ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ପୁରୀ ଧାର୍ମିକ ଓ ପର୍ଯ୍ୟଟନସ୍ଥଳୀ ଭାବେ ବିଖ୍ୟାତ ହୋଇଥିବାରୁ ଏହାର ମୌଳିକ ଆବଶ୍ୟକତା, ସ୍ୱଚ୍ଛତା ରକ୍ଷା ପ୍ରତି ପ୍ରତ୍ୟେକ ଦାୟିତ୍ୱବାନ ହେବାକୁ ଅନୁରୋଧ କରିଥିଲେ। ପୂର୍ବତନ ନଗରପାଳ ସୁରେନ୍ଦ୍ର ମିଶ୍ର, ଶାନ୍ତିଲତା ପ୍ରଧାନ, ଗୌରୀହରି ପ୍ରଧାନ, ଏ ବିଶ୍ୱନାଥ ରାଓ ପ୍ରମୁଖ ପୌରପାଳିକାର ବିକାଶ ଓ ସମୃଦ୍ଧି ପାଇଁ ବିବିଧ ପରାମର୍ଶ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଏଥିରେ ଅଧ୍ୟକ୍ଷତା କରି ସମସ୍ତଙ୍କୁ ସ୍ୱାଗତ କରିବା ସହ ପୌରପାଳିକାର ବିକାଶ ଓ ସ୍ୱଚ୍ଛତା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଶ୍ୟାମପ୍ରକାଶ ସେନାପତି ସଭା ପରିଚାଳନା କରିଥିଲେ। ଏହି ଅବସରରେ ଉଲ୍ଲେଖଯୋଗ୍ୟ କାର୍ଯ୍ୟ ପାଇଁ ବ୍ୟକ୍ତିବିଶେଷଙ୍କୁ ଓ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୂର୍ବାହ୍ନରେ ସିଂହଦ୍ୱାରଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ସ୍ୱଚ୍ଛ ପୁରୀ ପାଇଁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଉଦ୍ଘାଟନ କରିବା ସହ ନିଜେ ସାଇକେଲରେ ଗାନ୍ଧୀଘାଟ ପର୍ଯ୍ୟନ୍ତ ଆସିଥିଲେ। ପରେ ପୌର କାର୍ଯ୍ୟାଳୟଠାରେ ଡାକ୍ତର ପାତ୍ର ପତାକା ଉତ୍ତୋଳନ କରିଥିଲେ। ପରେ ବାସହୀନମାନଙ୍କ ଆଶ୍ରୟସ୍ଥଳରେ ଫଳ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ପରିମଳ କର୍ମଚାରୀଙ୍କୁ ବସ୍ତ୍ର ବଣ୍ଟନ ଓ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଟାଉନ୍ ହଲ୍ଠାରେ ପୌର କର୍ମଚାରୀଙ୍କ ଦ୍ୱାରା ନାଟକ ଅଫିସ ଚାଲିଛି ମଞ୍ଚସ୍ଥ ହୋଇଥିଲା। କାର୍ଯ୍ୟକ୍ରମରେ ପୌର ସ୍ୱାସ୍ଥ୍ୟ ଅଧିକାରୀ ଅଶୋକ କୁମାର ମିଶ୍ର, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ଅରିଜିତ ନାୟକ, ଏନଫୋର୍ସମେଣ୍ଟ ଅଫିସର ସ୍ୱାଧୀନ ବିଶ୍ୱାଳ, ପୌରପାଳିକା ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।